ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ କଳିଙ୍ଗ ଟିଭି ସବୁବେଳେ ତାର ପ୍ରୟାସ ଜାରି ରଖିଛି କିଭଳି ଭାବେ ନିର୍ଭୁଲ ଏବଂ ସଠିକ୍ ତଥ୍ୟ ଆପଣମାନେ ପହଞ୍ଚି ପାରିବ। ବର୍ତ୍ତମାନ ଯଦି ଫାନି ସମ୍ପର୍କରେ ଆମେ ଆଲୋଚନା କରିବା, ଫାନିର ଯେଉଁ ତାଣ୍ଡବ କରାଳ ଦୃଶ୍ୟ ଆପଣ ଦେଖିଥିଲେ, ଭୁବନେଶ୍ୱରର ସ୍ଥିତି ଯେଉଁଭଳିଆ ଭାବେ ଥିଲା, ଯାହା ଆକଳନ କରାଯାଉଥିଲା। ବର୍ତ୍ତମାନ ଦେଖନ୍ତୁ, ଏ ହେଉଛି ଓବି ଭ୍ୟାନ୍। ଯେଉଁ ଓବି ଭ୍ୟାନ୍ ମାଧ୍ୟମରେ ଯେତେବେଳେ ସାଟେଲାଇଟ୍ କାମ ନ କରିଥାଏ, ଏ ଓବି ଭ୍ୟାନ୍ ମାଧ୍ୟମରେ ବର୍ତ୍ତମାନ କଳିଙ୍ଗ ଟିଭି ଯେଉଁ ଭିଜୁଆଲ୍ ଆପଣଙ୍କୁ ପଠାଉଛି, ଯେଉଁ ଭିଜୁଆଲ୍ ଆପଣ ଘରେ ବସି ଦେଖିପାରୁଛନ୍ତି, ସେ ଏଇ ଓବି ଭ୍ୟାନ୍ କାରଣରୁ ହିଁ ସେଇଟା ସମ୍ଭବ ହୋଇପାରିଛି। କଳିଙ୍ଗ ଟିଭି ସବୁବେଳେ ପ୍ରୟାସ ଜାରି ରଖିଛି କିଭଳି ଭାବେ ଆପଣଙ୍କ ପାଖରେ ସଠିକ୍ ଏବଂ ନିର୍ଭୁଲ ତଥ୍ୟ ପହଞ୍ଚି ପାରିବ।
3 ତାରିଖରେ ଆମେ ସମସ୍ତେ ଅଫିସରେ ହିଁ ଆମେ ଥିଲୁ, ଯେତେବେଳେ ଫନି ତାର ପୁରା ବିଭୀଷିକା ଦେଖାଇଥିଲା। ତା ଡିଭାଷ୍ଟେସନ୍ ତ ସମସ୍ତେ ଅଙ୍ଗେ ନିଭେଇଛନ୍ତି। ତା ଉପରେ ଆଉ ତା ଉପରେ ରିପୋର୍ଟ ଏତେ ହେଇଛି, ତାକୁ କହିବାକୁ ଇଏ ନାହିଁ। ଆମେ କଳିଙ୍ଗ ଟିଭିରେ ଆମେ ଯେତେବେଳେ ଥିଲୁ, ସେ ଟାଇମ୍ରେ ଦିନ 12ଟା ପରେ ସେ ଆମର ସବୁ ଟେଲିକାଷ୍ଟ ଇକ୍ୱିପମେଣ୍ଟ ପୁରା କ୍ରିପଲ୍ ହେଇଗଲା। ଆମ ଯେଉଁ ଉପରେ ସବୁ ଲାଗିଛି ଛାତ ଉପରେ ଆଣ୍ଟେନା ସବୁ ଉଡ଼ିଗଲା। ଇଭେନ୍ ଆମ ଅଫିସରେ ଗୋଟେ ଗଛ ବି ପଡ଼ିଗଲା। ଆଉ ସେ ଟାଇମ୍ରେ ସମସ୍ତେ ଏକ ମନେଇକି ଆମ ଇନପୁଟ୍ ହଉ, ଆମ ରିପୋର୍ଟର୍ସ ମାନେ ହଉ, ଆମ ଆଉଟପୁଟ୍ ଷ୍ଟାଫ୍ ହଉ, ସବୁ ସପୋର୍ଟ ଷ୍ଟାଫ୍ ମାନେ ହଉ, ସେମାନେ ସମସ୍ତେ ଏଇଠି ବ୍ରେଭଲି ଏଇଠି କାମ କଲେ। ପୁରା ଯେତେ ସମୟ ପର୍ଯ୍ୟନ୍ତ ଆମ 2 MB line ଆମ ଦିଲ୍ଲୀକୁ କଟି ନଥିଲା, ସେ ପର୍ଯ୍ୟନ୍ତ ଆମେ ଟେଲିକାଷ୍ଟ କଲୁ। ଆଉ ତାପରେ ଆମେ ରିଷ୍ଟୋରେସନ୍ କାମରେ ସବୁ ଲାଗି ପଡ଼ିଥିଲୁ। ତା ପରଦିନ 4th ମେରେ ଯଥାଶୀଘ୍ର ଆମେ ପୁଣି ଇକ୍ୱିପମେଣ୍ଟ ଆମେ ଯଥାଶୀଘ୍ର ଆମେ ନର୍ମାଲାଇଜ୍ କରିବାକୁ ଚେଷ୍ଟା କଲୁ। ଯଦି ବା ଏପର୍ଯ୍ୟନ୍ତ ପାୱାର ସପ୍ଲାଇ ନାହିଁ, ଆଉ ଏପର୍ଯ୍ୟନ୍ତ ଆମ 2 MB line ଦିଲ୍ଲୀକୁ ଯେଉଁ ଯାଇଛି ଆମ ଟେଲିକାଷ୍ଟ ପାଇଁ, ସେ ବି ରିଷ୍ଟୋର ହେଇପାରିନାହିଁ। ତଥାପି ଆମମାନେ ସବୁ ଯେଉଁ ଲିଜ୍ ଲାଇନ୍ ଗୁଡ଼ିକ ଏପର୍ଯ୍ୟନ୍ତ ଡାଉନ୍ ଅଛି ଲିଜ୍ ସେ, ତଥାପି ଆମମାନେ ତା ପରଦିନ 4th ମେର ଦ୍ୱିପହରରୁ ଗୋଟେ ଦିନ ଗୋଟେ ବେଳଠୁ ଆମ ଟେଲିକାଷ୍ଟ ଆମେ ରେଜ୍ୟୁମ୍ କଲୁ। ଏପର୍ଯ୍ୟନ୍ତ ନନଷ୍ଟପ୍ ଆମେ ଦେଖାଇ ଚାଲିଛୁ। ଆମର କେଉଁଠୁ ବି ଆସିପାରୁନି, କାରଣ ଯେଉଁ ଆମର ସବୁ ଅଛି ଇକ୍ୱିପମେଣ୍ଟ, ଯେଉଁ DMNG ଅଛି, DSNG ଅଛି, ସେଥିରେ ଯେଉଁ ଲାଇଭ୍ ଇକ୍ୱିପମେଣ୍ଟରେ ଆମେ କିଛି ବି ଭିଜୁଆଲ୍ ପାଉନୁ। ତଥାପି ଆମ ରିପୋର୍ଟର ମାନେ ସକାଳୁ ସକାଳୁ ଯାଉଛନ୍ତି, ଗାଡ଼ି ଧରିକି ପୁରୀ ଯାଉଛନ୍ତି, ବାଲେଶ୍ୱର ଯାଉଛନ୍ତି, କେନ୍ଦ୍ରାପଡ଼ା ଯାଉଛନ୍ତି, ବିଭିନ୍ନ ଅଞ୍ଚଳ ପୁରୀ ଯାଇଛନ୍ତି, ସବୁ ଅଞ୍ଚଳ ଯାଇକି ସବୁ ରିପୋର୍ଟ ଆଣିକି ଦେଉଛନ୍ତି ଏଇଠି। ପୁଣି ଆମେ ବହୁତ ସମସ୍ତେ ମେହନତ କରିକି ଏଇଠି କାମ କରୁଛନ୍ତି। ଆଉ ଗୋଟେ ଟିମ୍ ୱାର୍କ ମୁଁ କହିବି, କଳିଙ୍ଗ ଟିଭିର ଟିମ୍ ୱାର୍କ ଗୋଟେ ଏକ୍ଜାମ୍ପଲାରୀ ଟିମ୍ ୱାର୍କ, ଯେଉଁଟା as a editor I am very proud of my team actually. ଯେଉଁ ଭଳିଆ ସେମାନେ ଦେଖେଇଛନ୍ତି ସିନସିୟରିଟି, ଡେଡିକେସନ୍ ଏ ଟାଇମ୍ରେ ଯେଉଁ ସେମାନେ ଦେଖେଇଛନ୍ତି, ମୁଁ to each member of Kalinga TV I am grateful. ମୁଁ ତାଙ୍କୁ ବହୁତ ତାଙ୍କୁ I am thankful. ଆଉ ଇଭେନ୍ ମୁଁ ଆମ ମ୍ୟାନେଜମେଣ୍ଟକୁ ବି ବହୁତ ମୁଁ ତାଙ୍କୁ thanks ଜଣାଇବାକୁ ଚାହୁଁଛି। ଯେଉଁ ଆମ MD Himanshu Khatua, ଆମ GMକୁ ବି ମୁଁ ତାଙ୍କ ଯେଉଁ ଟାଇମଲି କୋଅପରେସନ୍ ପାଇଁ କ୍ରାନ୍ତି କୁମାରକୁ ବି thanks ଜଣାଇବାକୁ ଚାହୁଁଛି। ଆଉ ସବୁ ରିପୋର୍ଟର, ସବୁ ଇନପୁଟ୍ ଟିମ୍, ସବୁ ଆମର ଯେତିକି ଆଉଟପୁଟ୍ ଟିମ୍, ସବୁ ସପୋର୍ଟ ଷ୍ଟାଫ୍, ସବୁ PCRରେ ଯେତିକି ଜଣ କାମ କରୁଛନ୍ତି, ଆମର ଯେତିକି ଅନଲାଇନ୍ ଟିମ୍ କାମ କରୁଛନ୍ତି, ସେମାନେ ଅଟମୋଷ୍ଟ ସିନସିୟରିଟି ଆଉ ଡେଡିକେସନ୍ ଦେଖେଇ କାମ କରୁଥିବାରୁ ମୁଁ ଅଟରଲି ଗ୍ରେଟଫୁଲ୍, I thanks ସମସ୍ତଙ୍କୁ। ଆଉ ସର୍ବୋପରି ଆମ ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବି thanks ଜଣାଇବି। ସେ ଏ ଟାଇମ୍ରେ ସେ ଯେତିକି ସପୋର୍ଟ ଦରକାର ଟିଭିକୁ ତୁରନ୍ତ ତାକୁ ରନିଂ କରିବାକୁ, ଯେଉଁ 12 ଘଣ୍ଟା ଭିତରେ ଆମେ ପୁଣି ବ୍ୟାକ୍ କଲୁ, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆଉ ଦର୍ଶକ ବନ୍ଧୁ, ଏତିକି ମୁଁ କହିପାରେ, କଳିଙ୍ଗ ଟିଭି ଅଥେଣ୍ଟିକ୍ ନ୍ୟୁଜ୍ ଦେଖାଉଛି। କଳିଙ୍ଗ ଟିଭି ପ୍ରଥମେ ସାଇକ୍ଲୋନ୍ ଫାନି ଆସିବା ଖବର ଆଉ ତାର ଓଡ଼ିଶା ଉପରେ ତାର ପୋଟେନ୍ସିଆଲ ଇମ୍ପାକ୍ଟ ଜୋନ୍ ଓଡ଼ିଶା ଆସୁଛି ବୋଲି କଳିଙ୍ଗ ଟିଭି ହିଁ ପ୍ରଥମେ ଖବର ପ୍ରସାରିତ କରିଥିଲା। ସେଇଟା US weather site ଯେଉଁ accuweather.comରେ ଆସିଥିଲା କି ଓଡ଼ିଶା ପୋଟେନ୍ସିଆଲ ଜୋନ୍ରେ ଆସୁଛି, ଫନିର ପୋଟେନ୍ସିଆଲ ଡିଭାଷ୍ଟେସନ୍ ଜୋନ୍ରେ, ଆମେ ତାକୁ ପ୍ରଥମେ ଖବର ପ୍ରସାରଣ କରିଥିଲୁ। ଆଉ ଯେତେବେଳେ ସାଇକ୍ଲୋନ୍ର ନାଁ ବି ଯେତେବେଳେ ନାମକରଣ ହେଲା ଫନି, ତାକୁ ବି ଆମେ ଦେଖାଇଥିଲୁ କି ଫନି। ସେତେବେଳେ ସେ ଦିନଠୁ ଆମେ ଦେଖେଇ ଆସୁଛୁ, ବାରମ୍ବାର ଦେଖେଇ ଆସୁଛୁ। ଆପଣଙ୍କୁ କହିଦିଏ, 29 ତାରିଖ ଦିନ ଯେଉଁଦିନ ଲାଷ୍ଟ ଡେ ଇଲେକ୍ସନ୍ ଥିଲା, ସେଦିନ ବି ଆମେ ଦେଖିଥିବେ, ଯେଉଁମାନେ ସନ୍ଧ୍ୟାବେଳେ ଦେଖିଥିବେ ସେମାନେ, ଆମ ଫାଷ୍ଟ ପ୍ରାଇମ୍ ଟାଇମ୍ରେ ଫାଷ୍ଟ ନ୍ୟୁଜ୍ ଫନି ଥିଲା। ଆମେ ତାକୁ କଣ୍ଟିନ୍ୟୁଅସ୍ ଆମେ ଲୋକଙ୍କ ପାଖରେ ସଠିକ୍ ଖବର ପହଞ୍ଚାଇବାକୁ ଆମେ ଚେଷ୍ଟା କରିଥିଲୁ। ଆଉ ଏଥିରେ ମୁଁ ଭାବୁଛି ଆମର ସବୁ ଟିମ୍ ମେମ୍ବର ଆମକୁ ସହଯୋଗ କରିଛନ୍ତି, ଆଉ ଦର୍ଶକମାନେ ବି ଦେଖିଥିବେ କି କଳିଙ୍ଗ ଟିଭି ନନ୍ ଷ୍ଟପ୍ ଅନଇଣ୍ଟରପ୍ଟେଡ଼ ୱେରେ ଏପର୍ଯ୍ୟନ୍ତ ବି ତା'ର କାର୍ଯ୍ୟ ଜାରି ରଖିଛି। ଆଉ ଯେଉଁ ପର୍ଯ୍ୟନ୍ତ ରିଷ୍ଟୋରେସନ୍ କାମ ସରିନାହିଁ ପୁରା, ସେ ପର୍ଯ୍ୟନ୍ତ ବି କଳିଙ୍ଗ ଟିଭି ତା'ର ଦାୟିତ୍ୱ ସୁଚାରୁ ରୂପେ ସେଠି ଡିସଚାର୍ଜ କରିବ।
ଦେଖନ୍ତୁ, କଳିଙ୍ଗ ଟିଭି ଫନି ପାଇଁ ପ୍ରଥମରୁ ଲୋକଙ୍କୁ ସତର୍କ କରେଇ ଚାଲିଥିଲା। ଏମିତିକି ଆମକୁ ସମାଲୋଚନା ବି ଶୁଣିବାକୁ ପଡ଼ିଥିଲା ଯେ ଲୋକେ କହୁଥିଲେ ଯେ ଅତ୍ୟଧିକ ଭାବରେ ଆମେ ସେମାନଙ୍କୁ ଡରେଇବା ପାଇଁ ଚାହୁଁଛୁ, କିନ୍ତୁ ପ୍ରକୃତରେ କ'ଣ ହେଲା ସେ କଥା ବର୍ତ୍ତମାନ ଲୋକ ବୁଝିପାରୁଥିବେ। ତାପରେ ବି ଆମେ ଚେଷ୍ଟା କରୁଛୁ। ପ୍ରଥମରୁ ଆମକୁ ବିଦ୍ୟୁତ ସମସ୍ୟା ସୃଷ୍ଟି ହେଲା, ଯେଉଁଥିପାଇଁ ଆମେ କିଛି ସମୟ ପାଇଁ ଦୂରେଇ ଗଲୁ ଲୋକଙ୍କଠୁ। କିନ୍ତୁ ତାପରେ ବହୁ ଶତ ଚେଷ୍ଟା ସତ୍ତ୍ୱେ କେଉଁଠୁ ଡିଜି ଆଣି, କେଉଁଠି ବିଦ୍ୟୁତ କେମିତି ବାହାଲ ହେବ, କେମିତି ସେବା ବ୍ୟବସ୍ଥା ହେଇପାରିବ, ସେ ଚେଷ୍ଟା କରି ବହୁତ କଷ୍ଟରେ ପୁଣି ଆରମ୍ଭ କରିଥିଲୁ ଆମେ ଆପଣଙ୍କ ପାଖରେ ଖବର ପହଞ୍ଚିବା ପାଇଁ କେଉଁଠି କ'ଣ ଘଟଣା ଘଟିଛି।
ସାରା ରାଜ୍ୟରେ ବାତ୍ୟା ଫନିର ପ୍ରଭାବ ଦେଖିବାକୁ ମିଳିଥିଲା। ଭୁବନେଶ୍ୱର ମଧ୍ୟ ଏଠୁ ବର୍ତ୍ତି ନଥିଲା। ତା ସହିତ କଳିଙ୍ଗ ଟିଭି ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥିଲା। କଳିଙ୍ଗ ଟିଭିରେ ବର୍ତ୍ତମାନ ଇଲେକ୍ଟ୍ରିକ୍ ସଂଯୋଗୀକରଣ ଯେହେତୁ ସାରା ଭୁବନେଶ୍ୱରରେ ନାହିଁ, କଳିଙ୍ଗ ଟିଭିରେ ମଧ୍ୟ ଏସି ଚାଲୁନି। ଯଦି ଆମେ କହିପାରିବା, ଯେତିକି ସବୁ ଯନ୍ତ୍ର ଚାଳିତ ସାମଗ୍ରୀ ଅଛି, ବର୍ତ୍ତମାନ କାମ ବର୍ତ୍ତମାନ ଚାଲୁଛି। ଆପଣ ଦେଖନ୍ତୁ, ଏ ହେଉଛି କଳିଙ୍ଗ ଟିଭିର ଆଉଟପୁଟ୍, ଯେଉଁଠିକି କଳିଙ୍ଗ ଟିଭିର ଯେଉଁ ପ୍ରତିନିଧିମାନେ ଅଛନ୍ତି ସେମାନେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। ଆମେ ଯଦି କହିପାରିବା, କଳିଙ୍ଗ ଟିଭି ପ୍ରଥମ ଫାନି ସମ୍ପର୍କିତ ସୂଚନା ସାରା ଲୋକମାନଙ୍କୁ ପାଖରେ କେମିତି ପହଞ୍ଚି ପାରିବ ସେ ନେଇ ପ୍ରୟାସ ଆରମ୍ଭ କରିଥିଲା। ବର୍ତ୍ତମାନ ଦେଖନ୍ତୁ, କାମ ବର୍ତ୍ତମାନ ଏଇ ପ୍ରୟାସରେ ଫାନି ବର୍ତ୍ତମାନ ପଳେଇଛି, ତାପରେ ମଧ୍ୟ ଯେଉଁଭଳିଆ ସମସ୍ୟା ଉପୁଜିଛି, ତାପରେ ମଧ୍ୟ ସାମ୍ବାଦିକମାନେ ତାଙ୍କର ଯେଉଁ କର୍ତ୍ତବ୍ୟ ନିଷ୍ଠା ଦେଖେଇଛନ୍ତି, ତାପରେ ମଧ୍ୟ କାର୍ଯ୍ୟ ଆରମ୍ଭ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମ ଇନପୁଟ୍ ଡିପାର୍ଟମେଣ୍ଟର ଯିଏ ଅଛନ୍ତି ଗୁରୁପ୍ରସାଦ ମହାନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁଭଳି ଭାବେ ସବୁବେଳେ ଗୋଟେ ଗଣମାଧ୍ୟମ ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ ସମାଲୋଚନା କରାଯାଉଥିଲା ଗଣମାଧ୍ୟମକୁ କି ଗଣମାଧ୍ୟମ ଅତିରଞ୍ଜିତ କରି ଦେଖାଉଛି, ଆମେ ଫନି ସମ୍ପର୍କିତ ସୂଚନା ଲୋକମାନଙ୍କ ପାଖରେ ପହଞ୍ଚିଥିଲୁ, ଫନି ପରେ ମଧ୍ୟ ଆମେ ସୂଚନା ପହଞ୍ଚୁଛୁ, ଆମ କାର୍ଯ୍ୟ ଜାରି ରଖିଛୁ, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ ଚିନ୍ମୟ, ଆପଣ ଠିକ୍ କହୁଛନ୍ତି, କାରଣ ଏଇ ଯେଉଁ ସମ୍ପର୍କିତ ଖବର ଆମେ ପ୍ରଥମେ ପରିବେଷଣ କରିଥିଲୁ କଳିଙ୍ଗ ଟିଭିରେ, ସେଦିନ ଆମ ଚିଫ୍ ଏଡିଟର ନିଜେ ଏ ଖବରଟି ପ୍ରଥମେ ଦେଇଥିଲେ ଏବଂ ତାପରେ ଯେତେବେଳେ ଖବରଟା ପରିବେଷଣ ହେଲା ସୋସିଆଲ ମିଡ଼ିଆରେ, ତାକୁ ନେଇକି ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ହେଲା, ତାକୁ ନେଇକି ବିଭିନ୍ନ ପ୍ରକାର ସମାଲୋଚନା ମଧ୍ୟ ଗଣମାଧ୍ୟମକୁ କୁହାଗଲା। କିନ୍ତୁ ପରବର୍ତ୍ତୀ ସମୟ ଯେତେବେଳେ ଆମେ ନିଜେ ଭୁକ୍ତଭୋଗୀ, ଆମେ ନିଜେ ଏଇଠି କାମ କରୁଛୁ, ବାତ୍ୟା ଦିନଠାରୁ ଯେତେବେଳେ ବିଲ୍ଡିଂ ଦୋହଲିଲା ସେତେବେଳେ ଆମେ ସମସ୍ତେ ଏକାଠି କାମ କରୁଥିଲୁ। ଆମେ ସମସ୍ତେ ଦୌଡ଼ିକି ତଳକୁ ପଳେଇଥିଲୁ ଜୀବନ ବିକଳରେ, କାଳେ ଏ ବିଲ୍ଡିଂଟା ଭୁଷୁଡ଼ି ପଡ଼ିବ। କିନ୍ତୁ ସୌଭାଗ୍ୟବଶତଃ ବିଲ୍ଡିଂଟା ଭୁଷୁଡ଼ି ନଥିଲା। ପରବର୍ତ୍ତୀ ସମୟରେ ଆମର ପାଖ ଟ୍ରାନ୍ସଫର୍ମରଟା ମଧ୍ୟ ଦୋହଲିଥିଲା, ତାକୁ ମଧ୍ୟ ଆମେ ନେଇକି ଭୟଭୀତ ହୋଇଥିଲୁ। ଏବଂ ଆମର ସିଏମ୍ଡି ହିମାଂଶୁ ଖଟୁଆଠୁ ଆରମ୍ଭ କରି ଚିଫ୍ ଏଡିଟର ସମୀଜିତ ପଟ୍ଟନାୟକ, ଆମ ଜିଏମ୍, ଆମର ଏଣ୍ଟାୟାର କ୍ୟାମେରା ଡିପାର୍ଟମେଣ୍ଟ ଟିମ୍, ଆମ ରିପୋର୍ଟର, ଆମ ଡେସ୍କ ଷ୍ଟାଫ୍ ସମସ୍ତେ ଲାଗି ପଡ଼ିଥିଲେ ରୀତିମତ କେମିତି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କୁ ଖବର ପରିବେଷଣ କରିବୁ, ଲୋକଙ୍କ ପାଖରେ ତାଙ୍କ ଦୁଃଖ କେମିତି କ'ଣ ସେମାନେ ଜାଣିବେ, ସେ କେଉଁ କେଉଁ ପରିସ୍ଥିତିରେ କିଏ ଅଛନ୍ତି, ସରକାରଙ୍କ ପାଖରେ ସେମାନଙ୍କ ଦୁଃଖକୁ ପହଞ୍ଚାଇବା ପାଇଁ। ସେ ଯେଉଁ ଦେଖନ୍ତୁ ଆପଣ, ଗମ ଗମ ଝାଳ ବି ବାହାରୁଛି ମୋର, କଥା ବି ଠିକ୍ରେ ମୁଁ କହିପାରୁନି, କାରଣ ଏତେ ଗରମ ଭିତରେ କାମ ସେଇଭଳି ଚାଲିଛି, ସମସ୍ତେ ସେଇଭଳିଆ କାମ କରିଚାଲିଛନ୍ତି। ଆମ ସିଏମ୍ଡି ନିଜେ ପରଦିନ ଠିକ୍ 10ଟା ବେଳେ ନିଜେ ରାସ୍ତା ଉପରେ ଠିଆ ହେଇକି ଆମ ଓବି ଭ୍ୟାନ୍କୁ ଟ୍ରାକ୍ କରାଇଲେ ଏବଂ ଡାଇରେକ୍ଟ ଆମକୁ ସିଗ୍ନାଲ ଦେଲେ। ତାପରେ ଆମର ଚ୍ୟାନେଲ୍ ଷ୍ଟାର୍ଟ ହେଲା ଏବଂ ପରଦିନଠାରୁ ରୀତିମତ ଆମେ ଆପଣଙ୍କ ପାଇଁ ଆପଣଙ୍କ ଖବର ପରିବେଷଣ କରିଚାଲିଛୁ। ମୋ ପିଲାମାନେ ସମସ୍ତେ ଲାଗିଛନ୍ତି ପୁରା ଝାଳ ଆଉ ଇଏରେ କଷ୍ଟ ସହିକି, ମୋ ରିପୋର୍ଟର ଭାଇମାନେ, ମୋର ସମସ୍ତେ, ସେମାନେ ସମସ୍ତେ ସେଥିପାଇଁ ପୁରା ମାନେ ଲାଗିକି ରହିଛନ୍ତି କାମରେ।
କିଭଳି ଭାବେ ଲୋକ ସଚେତନ ହୋଇପାରିବେ, ତାଙ୍କ ପାଖରେ ସେ ଖବର ପହଞ୍ଚି ପାରିବ, ସେ ନେଇ ପ୍ରୟାସ ଆରମ୍ଭ କରିଥାଏ। ଆମ ସହିତ ସାମ୍ବାଦିକ ଅଛନ୍ତି ସ୍ମରଜିତ ଆର୍ଯ୍ୟ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସେ ମଧ୍ୟ ଯେବେଠୁ ଏଇ ଯେଉଁ ଫାନିର ପ୍ରଭାବ ସାରା ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା, ସେ ମଧ୍ୟ ସେଠାରେ ଥିଲେ ଏବଂ ଖବର ସଂଗ୍ରହ କରୁଥିଲେ ଏବଂ ଲୋକମାନଙ୍କ ପାଖରେ ତାର ସ୍ଥିତି ସମ୍ପର୍କରେ ସୂଚନା ପହଞ୍ଚାଉଥିଲେ। କ'ଣ କହିବେ?
ନିଶ୍ଚିତ ଭାବରେ ଯେଉଁ କଥା କହୁଛନ୍ତି ଏଇଟା ଠିକ୍ କଥା, କାରଣ ଯେତେବେଳେ କଳିଙ୍ଗ ଟିଭି ପ୍ରଥମେ ଖବର ଦେଇଥିଲା ଏବଂ କଳିଙ୍ଗ ଟିଭି ସେତେବେଳେ ମଧ୍ୟ ଲୋକମାନଙ୍କୁ ଖବର ଦେବାରେ ପ୍ରଥମେ ଥିଲା ଏବଂ ଆଜି ବି ସମସ୍ତ ଅସୁବିଧା ସତ୍ତ୍ୱେ, ସମସ୍ତ ବାଧାବିଘ୍ନ ସତ୍ତ୍ୱେ କଳିଙ୍ଗ ଟିଭି ଲୋକମାନଙ୍କ ସାଥିରେ ଅଛି, ଲୋକମାନଙ୍କୁ ଖବର ଅହରହ ଦେଉଛନ୍ତି। ପୁରା କଳିଙ୍ଗ ଟିଭିର ଗୋଟିଏ ଲକ୍ଷ୍ୟ ହେଉଛି ସଠିକ୍ ଖବର ଦେବା, ଲୋକମାନଙ୍କୁ ସଚେତନ କରିବା। Kalinga TV, one team one dream.
କ'ଣ କହିବେ? ଆପଣ ମଧ୍ୟ ଥିଲେ, ଖବର ସଂଗ୍ରହ କରୁଥିଲେ।
ଆଜି ବି ଯେଉଁ 3 ଦିନ ହେଲାଣି ଆମେ କାମ କରୁଛୁ ବିନା ଲାଇନ୍ରେ, ବିନା ଇଏରେ, ଆମର MDଠୁ ଆରମ୍ଭ କରି, ଚିଫ୍ ଏଡ଼ିଟର ଆରମ୍ଭ କରି, ଡେପୁଟି ଏଡ଼ିଟର ଆରମ୍ଭ କରି, ତାଙ୍କର ଭରସା ଆଉ ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ଆମେ କାମ କରୁଛୁ।
ଆମେ ବି ଦେଖିଛୁ ଆପଣ ମଧ୍ୟ ଫିଲ୍ଡକୁ ଯାଇନାହାନ୍ତି ସତ, କିନ୍ତୁ ଅଙ୍ଗାଙ୍ଗୀ ଭାବେ ଗୋଟେ ସାମ୍ବାଦିକ ସହିତ ଜଡ଼ିତ ଅଛନ୍ତି ଏବଂ ଏଠି ମଧ୍ୟ ପ୍ରୟାସ ଜାରି ରଖିଛନ୍ତି କିଭଳି ଭାବେ ଗୋଟେ ଭଲ ଖବର, ଲୋକମାନଙ୍କୁ ସଚେତନ କରିବା ଖବର ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ସେ ପ୍ରୟାସ ବିଷୟରେ କ'ଣ କହିବେ?
ଜର୍ଣ୍ଣାଲିଷ୍ଟମାନଙ୍କର ସବୁବେଳେ କାମ ହେଲା କେମିତି ଲୋକମାନଙ୍କ ପାଖରେ ସଠିକ୍ ଖବର ପହଞ୍ଚାଇବ। ତା ଫନିର 2-3 ଦିନ ଆଗରୁ ବି ଲୋକଙ୍କୁ ସଚେତନ କରାଯାଇଥିଲା, କିନ୍ତୁ ଲୋକମାନେ ଯେହେତୁ ଏହାକୁ ଲାଇଟଲି ନେଲେ, ସେଥିପାଇଁ ଯାହା ବି ଲୋକଙ୍କର କିଛିଟା ଅସୁବିଧା ହେଲା। ତାପରେ ଯାହା ହଉ, ମାନେ ଫନି ଯାହା ତା ପ୍ରଭାବ ଦେଖେଇଲା, ଏବେ ବି ଆମର ସାମ୍ବାଦିକମାନେ, ଆମର କଳିଙ୍ଗ ଟିଭିରେ ବି ବହୁତ ପ୍ରଭାବ ପଡ଼ିଛି। ତଥାପି ଯାହା ହଉ, ଏବେ ଆମର କଳିଙ୍ଗ ଟିଭିରେ ମାନେ ଲାଇଟ୍ ନାହିଁ, ତଥାପି ଆମେମାନେ ଜାଳରେ ବି କାମ କରୁଛୁ, କାହିଁକିନା ଏବେ ବି ଚେଷ୍ଟା କରୁଛୁ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବୁ ଆଉ ସେମାନଙ୍କର ସମସ୍ୟାଟା କେମିତି ପ୍ରଶାସନ ପାଖରେ ପହଞ୍ଚେଇବୁ, ତାକି ସେମାନଙ୍କୁ ମାନେ ଜଲ୍ଦି ହିଁ ସାହାଯ୍ୟ ମିଳିବ। ତ ସେଇ ଚେଷ୍ଟାଟା ଆମେ କରୁଛୁ।
ବର୍ତ୍ତମାନ ଆମେ ଯିବା ଆଉ ଜଣେ ଆଉଟପୁଟ୍ର ବରିଷ୍ଠ ଅଧିକାରୀ ଆମ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା।
ଆପଣ ଦେଖୁଛନ୍ତି, 3 ଦିନ ହେଲାଣି ଆମର ବାତ୍ୟାକୁ 3 ଦିନ ବିତିଲାଣି। ଏଯାଏ ଭୁବନେଶ୍ୱରରେ ଅଧିକାଂଶ ଅଞ୍ଚଳ ଛାରଖାର ହେଇଯାଇଛି, ଲାଇନ୍ ନାହିଁ, ଫୋନ୍ ନେଟୱାର୍କ ନାହିଁ, ତାରି ଭିତରେ ବି କାମ ଚାଲିଛି। ଆମର ଗୋଟିଏ ଲକ୍ଷ୍ୟ ହେଉଛି ଲୋକଙ୍କ ପାଖରେ କେମିତି ସଠିକ୍ ଖବର ପହଞ୍ଚାଇବା। ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ଜାଣିବେ ଆକ୍ଚୁଆଲି ଭୁବନେଶ୍ୱରରେ କ'ଣ ହେଇଛି, ପୁରୀରେ କ'ଣ ହେଇଛି, ଜଗତସିଂହପୁରରେ କ'ଣ ହେଇଛି, ବାତ୍ୟା କେତେ ବିଗାଡ଼ିଛି, କେବେ କ'ଣ ଠିକ୍ ହେବ, କେବେ ପାଣି ଆସିବ, କେବେ ଲାଇଟ୍ ଆସିବ। ଏ ସମ୍ପର୍କିତ ଖବର ଆମେ ତ ବିଭିନ୍ନ ସୋର୍ସରୁ ଆମର ଯେତେ ଦୂର ସମ୍ଭବ ସରକାରୀ ଅଧିକାରୀଙ୍କ ସହ ଯୋଗାଯୋଗ କରୁଛୁ, ଲୋକଙ୍କ ପାଖରୁ ତାଙ୍କର କ'ଣ ସୁବିଧା ଅସୁବିଧା ଜାଣୁଛୁ, ସେଟାକୁ ନେଇକି ସରକାରଙ୍କ ପାଖରେ ପହଞ୍ଚାଇବା ଆମର କାମ। ଆମେ ଯେତେ ଦୂର ସମ୍ଭବ 24 ଘଣ୍ଟା ଜାଗି ରହି ଆମେ ସମସ୍ତେ ଖବରକୁ ସଠିକ୍ ଢଙ୍ଗରେ ସଠିକ୍ ସମୟରେ ପହଞ୍ଚାଇବାକୁ ଉଦ୍ୟମ ଜାରି ରଖିଛୁ।
ରମେଶ ବାବୁ, ଆଉ ଗୋଟେ କଥା ହେଉଛି, ହୁଡ଼ହୁଡ଼ ବେଳେ ଆଉ ଫାଇଲିନ୍ ବେଳେ ଆମେ ଦେଖିଥିଲେ ଯେଉଁ ସୋସିଆଲ ମିଡ଼ିଆରେ ଗୋଟେ ମାନେ ଗୋଟେ କଥା ଘୁରି ବୁଲୁଥିଲା କି ଗଣମାଧ୍ୟମ ପ୍ରତିନିଧି ଅତିରଞ୍ଜିତ କରି ଦେଖାଉଛନ୍ତି। କିନ୍ତୁ ଏଇ ଯେଉଁ ଫାଇଲିନ୍ ପରେ ଏଇ ଯେଉଁ ଫାନି ବାତ୍ୟା ହେଲା, ଫାନିର ସ୍ଥିତି ଯେମିତି ଦେଖାଇଥିଲା ଗଣମାଧ୍ୟମ, ପ୍ରାୟ ଭୁବନେଶ୍ୱରରେ ସେ ପାଖାପାଖି ସମାନ ସ୍ଥିତି ହେଇଛି, ତାଠୁ ଅଧିକ ସ୍ଥିତି ମଧ୍ୟ ହେଇଛି। ସେ ନେଇ ଗୋଟେ ସଚେତନ ଗଣମାଧ୍ୟମ ହିସାବରେ ଆମେ ସବୁବେଳେ ଦେଖି ଆସୁ, ସେ ସମ୍ପର୍କରେ ଆପଣ କ'ଣ କହିବେ?
ସୋସିଆଲ ମିଡ଼ିଆରେ ବହୁତ କିଛି ବାହାରୁଛି, କିନ୍ତୁ ଆମେ ତ ଯେତେ ନ୍ୟୁଜ୍ ଦେଉ ଆମେ ମନକୁ କିଛି ଦେଉନି। ଆମେ ବିଭିନ୍ନ ସୋର୍ସ ଅଛି, IMDର ହେଉ କି ଆମର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ସେମାନେ ଯେଉଁ ଆକଳନ କରନ୍ତି ସେଇ ଆଧାରରେ ଆମେ ଖବର ପରିବେଷଣ କରୁ। ଆମେ ଆମ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ଭାବେ ଆମେ ଆମର ସୋର୍ସରୁ, ଯେଉଁ ସରକାରୀ ସୋର୍ସ ହେଉ କି ଆମର ଯେଉଁ ସୋର୍ସ ଅଛି, ଆମେ ପକ୍କା ଖବର ହିଁ ଦେଉଛୁ। ସେଥିରେ କିଛି ଅତିରଞ୍ଜିତ କରାଯାଉ ନାହିଁ କି ତାକୁ ନେଇ ସୋସିଆଲ ମିଡ଼ିଆରେ କୌଣସି ଅପପ୍ରଚାର କରିବା ଠିକ୍ ନୁହେଁ।
ସାଇବାବୁ, ଆପଣ କ'ଣ କହିବେ? ଯେଉଁଭଳି ଭାବେ ଆପଣ ମଧ୍ୟ ଆଉଟପୁଟ୍ରେ କାମ କରୁଥିଲେ 3 ଦିନରୁ 4 ଦିନ, ଯେତେବେଳେ ଫନି ବାତ୍ୟା ଆସିଥିଲା ତା ପୂର୍ବରୁ ତା ପରେ ମଧ୍ୟ ଲୋକମାନଙ୍କ ପାଖରେ କେମିତି ଖବର ପହଞ୍ଚାଇବେ, ସେ ସମ୍ପର୍କରେ କ'ଣ କହିବେ? ପୁରା 3 ଦିନ ଘଟଣାକ୍ରମ କେମିତି ଥିଲା?
ଦେଖନ୍ତୁ, ଖବର ପ୍ରସାରଣ କରିବା ହେଉଛି ଆମର ଦାୟିତ୍ୱ ଆଉ କର୍ତ୍ତବ୍ୟ। ଫନି ସମ୍ପର୍କିତ ଯେତେବେଳେ ଖବର ମାନେ ଆସିଲା, ଆମେ ଆମର କର୍ତ୍ତବ୍ୟ ଥିଲା ଲୋକଙ୍କ ପାଖରେ ପହଞ୍ଚାଇବା। ଫନି ମାନେ କେତେ ଦୂରରେ ଅଛି, କେମିତି ଅଛି, କ'ଣ କ୍ଷୟକ୍ଷତି କରିବ, ସେ ସବୁ ସମ୍ପର୍କିତ ଖବର ପହଞ୍ଚାଇବା ଆମର ଦାୟିତ୍ୱ ଥିଲା। ଏପରିକି ଆମେ ଅନବରତ ଖବର ପ୍ରସାରଣ କରିଚାଲିଥିଲୁ। ଓଡ଼ିଶା ଇତିହାସରେ ଯେଉଁ ଗୁରୁବାର ରାତିରେ ଆମେ ଲଗାତାର ମାନେ ନ ଶୋଇ ନ ଖାଇକିରି, ମାନେ ଖାଇବା ଅସୁବିଧା ହେଲା, ପାଣି ମଧ୍ୟ ପ୍ରୋବ୍ଲେମ୍ ହେଲା, କିନ୍ତୁ ଆମର କର୍ତ୍ତବ୍ୟ ଥିଲା ଯେମିତି ଖବରଟା ଲୋକଙ୍କ ପାଖରେ ପହଞ୍ଚିବ।
ଫନିର ପ୍ରଭାବ ଯେତେବେଳେ ପଡ଼ିଲା ଭୁବନେଶ୍ୱର ଉପରେ, ଯେତେବେଳେ ହେଲା, ଭୁବନେଶ୍ୱର ଛାରଖାର ହେଇଗଲା। ଭୁବନେଶ୍ୱରରେ ଆପଣ ଦେଖିବେ ଗଛ ଲତା ସବୁ କିଛି ଭାଙ୍ଗି ପଡ଼ିଲା। ସେତେବେଳେ କଳିଙ୍ଗ ଟିଭି ଉପରେ ବି ଏହାର ପ୍ରଭାବ ପଡ଼ିଥିଲା। ଆପଣ ଦେଖିଥିବେ ଥିଲେ ଆମେ ସେଇ 240 କିଲୋମିଟର ବେଗ ପବନ ବହୁତ ଥିଲା। ସେତେବେଳେ ଆମେ ଯେଉଁ ଅଫିସରେ ଥିଲି, କାମ କରୁଥିଲୁ, ଆମେ ଆମ ପ୍ରତିନିଧିମାନେ ସବୁବେଳେ ଆମକୁ ଟିକନିକ ଖବର ଦେଖାଉଥିଲେ। ଆମେ ମଧ୍ୟ ସେ କଳିଙ୍ଗ ଟିଭି ଭିତରେ ଥିଲୁ, ଆମେ ଡେସ୍କରେ କାମ କରୁଥିଲୁ। ମୁଁ ନିଜେ ଡେସ୍କରେ କାମ କରୁଥିଲି। ଆଉ ଯେତେବେଳେ ଏତେ ପବନର ବେଗ ଏତେ ଥିଲା ଯେ ଆମେ ଭିତରେ ବସିବା ବି ଅସମ୍ଭବ ଥିଲା, କାହିଁକିନା ଆମେ ଯେଉଁ ବିଲ୍ଡିଂରେ କାମ କରୁ ସେତେବେଳେ ସେ ଦୋହଲିବା ଯେଉଁ ଆରମ୍ଭ କରିଥିଲା। କିଛି ସମୟ ପାଇଁ ଆମେ ମଧ୍ୟ ଖବର ପ୍ରସାରଣକୁ ବନ୍ଦ କରିଥିଲୁ, ଯେତେବେଳେ ଫଣିର ଯେଉଁ ପ୍ରକୋପ ଏତେ ଥିଲା। ତାପରେ ଯେତେବେଳେ ଯେଉଁ ଫଣି ପ୍ରକୋପ କମିଲା, ପବନର ବେଗ କମିଲା, ତାପରେ ବି ଆମେ କିଛି ଖବର ପ୍ରସାରଣ ଜାରି ରଖିଥିଲୁ। ଆଉ ତାପରେ ଯେତେବେଳେ ଆପଣ ଜାଣିଥିବେ ବିଦ୍ୟୁତ କାଟ, ବର୍ତ୍ତମାନ ଏପର୍ଯ୍ୟନ୍ତ ଭୁବନେଶ୍ୱରରେ ବିଦ୍ୟୁତ ଆସିନି କିମ୍ବା ଟେଲିଫୋନ୍ ଯୋଗାଯୋଗ ହୋଇନି। ତାପରେ ଯେଉଁ ଇଣ୍ଟରନେଟ୍ କାମ କରୁନି, ଅଫିସରେ ଇଣ୍ଟରନେଟ୍ କାମ କରୁନି, ତା ବିଦ୍ୟୁତ ନାହିଁ, ତାପରେ ବି ଆମେ ସମସ୍ତେ ଲାଗି ପଡ଼ୁଛୁ କେମିତିକି ଆପଣଙ୍କ ପାଖରେ ଖବର ପହଞ୍ଚେଇବୁ।
ବିଶେଷ କରିକିରି ବାତ୍ୟା ପୂର୍ବ ଦିନ ଏବଂ ବାତ୍ୟା ଦିନ ବିଭିନ୍ନ ସ୍ଥାନ, ପୁରୀ ହେଉ କି ଭୁବନେଶ୍ୱର ହେଉ, କଟକ ହେଉ ଏବଂ ବ୍ରହ୍ମଗିରି, ସାତପଡ଼ା, ଯେଉଁ ଅଞ୍ଚଳରେ ଭୟଙ୍କର ଭାବରେ ପରିସ୍ଥିତି ସୃଷ୍ଟି ହେଇଛି, ବାତ୍ୟା ଯେଉଁଠି ଧ୍ୱଂସଲୀଳା ରଚିଛି, ସେସବୁ ସ୍ଥାନରୁ ଖବର ପହଞ୍ଚାଇବାରେ ଆମ ରିପୋର୍ଟର ମାନେ ଗୁରୁ ଦାୟିତ୍ୱ ନେଇଥିଲେ ଏବଂ ଆମେମାନେ ମଧ୍ୟ ଲାଗି ପଡ଼ିଥିଲୁ ଖବର ସଂଗ୍ରହରେ। ଯେଉଁଠି ଯେଉଁଠି ଯେତେ ସମ୍ଭବ ହେଲା ଲୋକଙ୍କୁ ବାତ୍ୟା ଖବର ଆମେ ପହଞ୍ଚାଇଥିଲୁ। ସେ ଉପରେ ଆମର ତୀକ୍ଷ୍ଣ ନଜର ରହିଛି କଳିଙ୍ଗ ଟିଭିରେ ଏବଂ ପ୍ରତିଟି ଖବର ଆମେ ପ୍ରତି ମୁହୂର୍ତ୍ତରେ ଦର୍ଶକଙ୍କୁ ଅପଡେଟ୍ କରାଉଛୁ।
ନବୀନ, କ'ଣ କହିବେ, ଯେଉଁଭଳି ଭାବେ ସ୍ଥିତି ବର୍ତ୍ତମାନ ଯେଉଁ କୁହାଯାଉଛି ଭୁବନେଶ୍ୱର ଆଉ କଟକ ଆଉ ପୁରୀ ତିନିଟାର ସ୍ଥିତି, ଭୌଗୋଳିକ ସ୍ଥିତି ବର୍ତ୍ତମାନ ପରିବର୍ତ୍ତନ କରିଦେଇଛି ଯେଉଁ ବାତ୍ୟା, ଆପଣ ମଧ୍ୟ ଲଗାତାର ଭାବେ ଲୋକମାନଙ୍କୁ ସୂଚନା ଦେଉଥିଲେ, ସଠିକ୍ ରୂପରେ କିଭଳି ଭାବେ ସୂଚନା ପହଞ୍ଚିବ ସେଇ ଗୋଟିଏ ଲକ୍ଷ୍ୟ ସମସ୍ତଙ୍କର ଥିଲା, କ'ଣ କହିବେ ସେ ସମ୍ପର୍କରେ?
ଦେଖନ୍ତୁ, ଏବେ ବି ସମସ୍ୟା ଯାଇନି କହିଲେ ଚଳିବ, କାରଣ ଏବେ ବି ଲୋକ ଅସୁବିଧା ଭିତରେ ଅଛନ୍ତି। ଏମିତି ଲାଗୁଛି ପ୍ରଶାସନ ଆଉ ଲୋକଙ୍କ ଭିତରେ ଗୋଟେ ବଡ଼ କମ୍ୟୁନିକେସନର ଗ୍ୟାପ୍ ରହିଛି। ପ୍ରଥମେ ପ୍ରଶାସନର ଏଇଆ ମୋଟିଭ୍ ରହିବା ଦରକାର ଯେ ଏଇ କମ୍ୟୁନିକେସନ ଗ୍ୟାପ୍କୁ କେମିତି ଦୂରେଇ ହେବ, କାରଣ ଆପଣ ଜାଣିଛନ୍ତି ଅନେକ ଲୋକ ଅଛନ୍ତି ଯେଉଁମାନେ ସୁବିଧା ପାଇପାରୁନାହାନ୍ତି। ଏପଟେ ପ୍ରଶାସନ କହୁଛି ଯେ ଆମେ ସମସ୍ତଙ୍କ ପାଖକୁ ପହଞ୍ଚୁଛୁ ଧୀରେ ଧୀରେ ଏବଂ କେମିତି ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରାଯିବ ଆମେ ଚିନ୍ତା କରୁଛୁ, କିନ୍ତୁ ଫ୍ୟାକ୍ଟ ହେଉଛି ଲୋକଙ୍କ ପାଖକୁ, ଅନେକ ଲୋକଙ୍କ ପାଖକୁ ଏବେ ସହଯୋଗ ପହଞ୍ଚି ପାରିନାହିଁ। ଲୋକ କହୁଛନ୍ତି ଆମ ପାଖରେ ଖାଇବା ଜିନିଷ ନାହିଁ, ଆମ ପାଖରେ ପାଣି ନାହିଁ। ମେନ୍ କଥା ଆପଣଙ୍କୁ ଚିନ୍ମୟ ମୁଁ କହୁଛି, ପାଣି ପାଇଁ ଲୋକ ବହୁତ ହଇରାଣ ହେଉଛନ୍ତି। ଲୋକ ଜାଣିପାରୁନାହାନ୍ତି ସେମାନେ କେଉଁଠୁ ପାଣି ଆଣିବେ। ବଡ଼ ବଡ଼ ଲୋକଙ୍କ କଥା ଆପଣ କୁହନ୍ତୁ, ତଳ ସ୍ତରରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଘରଦ୍ୱାର ନଷ୍ଟ ହେଉଛି, ସେମାନେ ତ ଅସୁବିଧା ଭିତରେ ଅଛନ୍ତି, କିନ୍ତୁ ତାରି ଭିତରେ ଯେଉଁମାନେ ବଡ଼ ବଡ଼ ଲୋକ ବି ଅଛନ୍ତି ସେମାନେ ବି ପାଣି ସହିତ ଯୁଝୁଛନ୍ତି। ଆପଣ ଜାଣିଥିବେ ମିନେରାଲ ୱାଟର କଥା କୁହନ୍ତୁ ବା ମାର୍କେଟରେ ମିଳୁଥିବା ପାଣି ବୋଟଲ ଆପଣ ଏବେ ଚଢ଼ା ଦରରେ ପାଇବେ, ସବୁ ବ୍ଲାକ୍ ମାର୍କେଟିଂ ହେଉଛି। ଯେଉଁ ରେଟ୍ରେ 10 ଟଙ୍କାରେ ଆମେ ଗୋଟେ ବୋଟଲ ପାଣି କିଣୁଥିଲେ, ଏବେ 25-30 ଟଙ୍କା ଲୋକ କିଣୁଛନ୍ତି। ଇଏକୁ ଆପଣ ଦେଖିବାକୁ ପଡ଼ିବ। କ୍ୟାଣ୍ଡେଲ୍ କଥା କୁହନ୍ତୁ, ଲୋକ ଘରେ ଜାଳିବା ପାଇଁ କିଛି ପାଉନାହାନ୍ତି। ଲାଷ୍ଟ ମୁଁ ମୋ କଥା କହୁଛି, ମୋର ସିଚୁଏସନ୍ ଏମିତି ଆସିଲା, ମୁଁ ଗତକାଲି ଦୀପ ନେଲି, ସଳିତା ନେଲି, ସାଙ୍ଗରେ ଜଡ଼ା ତେଲ ମୋତେ ନେବାକୁ ପଡ଼ିଲା, କାରଣ ମହମବତୀ ବା କ୍ୟାଣ୍ଡେଲ୍ ନାହିଁ ମାର୍କେଟରେ। ଆଉ ଯେଉଁ ଜାଗାରେ କ୍ୟାଣ୍ଡେଲ୍ ରହିଛି, ଯେଉଁ କ୍ୟାଣ୍ଡେଲ୍କୁ ଲୋକ 10 ଟଙ୍କାରେ କିଣୁଥିଲେ, ସେଇ କ୍ୟାଣ୍ଡେଲ୍ ସବୁକୁ ଏବେ 30-40 ଟଙ୍କାରେ ଲୋକ ବ୍ଲାକ୍ କରିକିରି ବିକୁଛନ୍ତି। ଇଏ ହେଉଛି ଆମର ସ୍ଥିତି। ଗଭର୍ଣ୍ଣମେଣ୍ଟକୁ ୟା ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଆପଣ ଜାଣିଛନ୍ତି ପନିପରିବା ଯେତେବେଳେ ଚଢ଼ା ଦରରେ ବିକ୍ରି ହୁଏ, ଆଡ଼ଭାଇଜରୀ ଜାରି କରାହୁଏ, ଲୋକଙ୍କୁ କୁହାଯାଏ ଯେ ଚଢ଼ା ଦରରେ ଆପଣ କିଣନ୍ତୁ ନାହିଁ, ଯଦି କୌଣସି ଅସୁବିଧା ହେଉଛି ଲୋକ ପ୍ରଶାସନକୁ ଜଣାନ୍ତୁ। କିନ୍ତୁ ଏବେ ଦେଖନ୍ତୁ, ଖୁଲମ ଖୁଲା ବ୍ଲାକ୍ରେ ମହମବତୀ ବିକ୍ରି ହେଉଛି, ଖୁଲମ ଖୁଲା ବ୍ଲାକ୍ରେ ପାଣି ବୋତଲ ବିକ୍ରି ହେଉଛି, କିନ୍ତୁ ପ୍ରଶାସନ ଏ ଦିଗରେ ଧ୍ୟାନ ଦେଉନାହିଁ। ଇଏ ହେଉଛି ଫ୍ୟାକ୍ଟ।
କେବଳ ସଠିକ୍ ଭାବରେ କିଭଳି ନିର୍ଭୁଲ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିବ, ତାହା ହିଁ କେବଳ ଆମର ଲକ୍ଷ୍ୟ। ଆପଣ ଜାଣିଥିବେ, ମୋ ଏଇଟା ହେଉଛି ମ୍ୟାକ୍ ମେସିନ୍, ଯାହାକି ୱିଦାଉଟ୍ ଏସିରେ ମ୍ୟାକ୍ ମେସିନ୍ ଚାଲିବନି, କିନ୍ତୁ ବିଗତ 3 ଦିନ ହେଇଯିବ ଏଠି କରେଣ୍ଟ ନାହିଁ, ତା ସତ୍ତ୍ୱେ ବି ଆମେ ଆମର ଏଫର୍ଟ ଜାରି ରଖିଛୁ। ଲକ୍ଷ୍ୟ ହେଉଛି କେବଳ ନିର୍ଭୁଲ ତଥ୍ୟ କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ପ୍ରଶାସନ ପାଖରେ ପହଞ୍ଚି ପାରିବ, ତାହା ହିଁ କେବଳ ଆମର ଲକ୍ଷ୍ୟ।
ଆମର ସବୁ ମେକ୍ ସିଷ୍ଟମ୍ ୱିଦାଉଟ୍ ଏସି, ବିନା ଏସିରେ ଆମର ଚାଲିପାରିବନି। କିନ୍ତୁ ତା ବାଦ ବି ଆମେ ଗରମରେ ବସିଛୁ, ମେସିନ୍ ପୁରା ହ୍ୟାଙ୍ଗ ହେଇଯାଉଛି, ତା ବାଦ ଆମେ ଖବର ପ୍ରସାରଣ କରୁଛୁ। ଆମର ପ୍ରଥମ ଲକ୍ଷ୍ୟ ଖବର ପ୍ରସାରଣ କରିବୁ, ଲୋକଙ୍କ ପାଖରେ ପହଞ୍ଚାଇବୁ।
ଫନିର ପ୍ରଭାବ ଭୁବନେଶ୍ୱରରେ ପଡ଼ିଲା, ବିଶେଷ କରି ରାଜଧାନୀର ଯେଉଁ ଅବସ୍ଥା ଆପଣ ଦେଖିଥିବେ 1999 ମହାବାତ୍ୟା ପରେ, ଇଏ ହୁଏତ ତା ଇଏ ଆଉ ଏକ ମହାବାତ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଭୁବନେଶ୍ୱରର ସ୍ଥିତି ଏବେ ଯାହା ରହିଛି ହୁଏତ ପୂର୍ବ ଭଳି ଆଉ ନାହିଁ। ଯେଉଁ ଭୁବନେଶ୍ୱର କୁହାହେଉଥିଲା ସ୍ପୋର୍ଟସ୍ କ୍ୟାପିଟାଲ କୁହାହେଉଥିଲା, ମନ୍ଦିର ମାଳିନୀ କୁହାହେଉଥିଲା, ସୁନ୍ଦର ପରିବେଶ କୁହାହେଉଥିଲା, ସେ ଆଉ ଦୃଶ୍ୟ ନାହିଁ, କାହିଁକିନା ଭୁବନେଶ୍ୱରର ସମସ୍ତ ଗଛ ଗୁଡ଼ିକ ନଷ୍ଟ ହୋଇଯାଇଛି କିମ୍ବା ଉପୁଡ଼ି ପଡ଼ିଛି, ଆଉ କିଛି ଗଛ ଗୁଡ଼ିକ ରାସ୍ତାରେ ପଡ଼ିଛି। ତା ସହିତ ବିଦ୍ୟୁତ ସରବରାହ ମଧ୍ୟ ଆଜିକି 4 ଦିନ ହେଲାଣି ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, ପୁରା ଠପ୍ ହୋଇଯାଇଛି। ତେଣୁ ଲୋକମାନଙ୍କ ମନରେ ଯେଉଁ ପୂର୍ବରୁ ଆଭାସ ଥିଲା ଯେ ଗଣମାଧ୍ୟମ ଭୁଲ ଖବର ଦେଉଛି, ଗଣମାଧ୍ୟମ ଆମକୁ ଡରଉଛି, ଗଣମାଧ୍ୟମ ଆମକୁ ଭୁଆଁ ବୁଲାଉଛି, ତେଣୁ ଏଇ ଘଟଣା ପରେ ହୁଏତ ଯେଉଁ ଲୋକମାନେ ସୋସିଆଲ ମିଡ଼ିଆରେ ମଜାକ ଉଠାଉଥିଲେ କିମ୍ବା ଯେଉଁ ଲୋକମାନେ ସୋସିଆଲ ମିଡ଼ିଆକୁ ନେଇ ଗଣମାଧ୍ୟମ ଉପରେ ପ୍ରଶ୍ନ ଉଠାଉଥିଲେ, ତ ସେମାନେ ସଚେତନ ହେବେ। ତେଣୁ ଆମେ ଗୋଟେ ଗଣମାଧ୍ୟମ ହିସାବରେ ଆମେ ଖବର ପରିବେଷଣ କରୁଛେ ଏବଂ ପ୍ରତିଟି ମୁହୂର୍ତ୍ତରେ ପ୍ରତିଟି ଖବର ଟିକନିକ ଭାବରେ ଆମେ ଲୋକ ପାଖରେ ପହଞ୍ଚାଉଛେ। ଚିନ୍ମୟ,
କ'ଣ କହିବେ ଆପଣ ମଧ୍ୟ ଯେଉଁଭଳି ଭାବେ ରାଜ୍ୟର ସମସ୍ତ ଜିଲ୍ଲାର ଯେଉଁ ତଥ୍ୟକୁ ଆପଣ ଦେଖନ୍ତି ଏଇ ମାଧ୍ୟମରେ ଏବଂ ଆଉଟପୁଟ୍କୁ ପଠାନ୍ତି, ଫନିର ଯେଉଁ ପ୍ରଭାବ ରହିଥିଲା, ଆପଣ ବି 3 ଦିନ ହେଲା ଏଇଠି ଥିଲେ ଏବଂ କାର୍ଯ୍ୟ କରୁଥିଲେ, କ'ଣ କହିବେ ସେ ସମ୍ପର୍କରେ?
ପ୍ରଥମ ତ ଲୋକମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି କି ଗଣମାଧ୍ୟମକୁ ଆକ୍ଷେପ କରିବା ବନ୍ଦ କରନ୍ତୁ। ଆମେ ଆପଣଙ୍କ ପାଇଁ କାମ କରୁଛୁ ଏଇଠି, ସତ ସବୁବେଳେ କରୁଥିବୁ ଆପଣଙ୍କ ପାଇଁ। ତାପରେ 3 ଦିନ ହେଲାଣି ଯେଉଁ ଇଣ୍ଟରନେଟ୍ ଆଉ କରେଣ୍ଟର ଅଭାବ, ସେଥିରେ କାମ ଚାଲିଛି, ଲୋକଙ୍କ ପାଖରେ ଖବର ପହଞ୍ଚାଉଛୁ, କଷ୍ଟ ଚାଲିଛି, ଲୋକମାନଙ୍କ ପାଇଁ କଷ୍ଟ କରୁଛୁ।
ତଳେ ଯେଉଁ ଟିଭିର ସ୍କ୍ରଲ୍ ଚାଲେ, ଏଇ ଡିପାର୍ଟମେଣ୍ଟର କାର୍ଯ୍ୟ, ଏଠିର ବି ଅହରହ କାମ କରନ୍ତି ସମସ୍ତେ, କିଭଳି ଭାବେ ତଥ୍ୟ ପହଞ୍ଚି ପାରିବେ ଲୋକମାନେ ସେ ନେଇ ପ୍ରୟାସ କରନ୍ତି। ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ଆପଣ ମଧ୍ୟ ଥିଲେ, ଫନିର ଟିକନିକ ଖବର ସ୍କ୍ରଲ୍ ମାଧ୍ୟମରେ ଲୋକମାନଙ୍କୁ ଜଣାଉଥିଲେ।
ସ୍କ୍ରଲ୍ ଡିପାର୍ଟମେଣ୍ଟ ଆମେ ସବୁଯାକ ନ୍ୟୁଜ୍ ଲୋକଙ୍କ ପାଖରେ ପହଞ୍ଚୁ, ଆଉ ଆମେ ସ୍କ୍ରଲ୍ ମାଧ୍ୟମରେ ପ୍ରଥମେ ଫନି ଆସୁଛି ବୋଲି ଓଡ଼ିଶା ମୁହାଁ ବୋଲି ଆମେ ପ୍ରଥମ ଦେଖାଇଥିଲୁ। ତାପରେ ଆମେ ଯେତେ ସମ୍ଭବ ପାରୁ ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁ ଅସୁବିଧା ଅଛି, କେଉଁଠି ବିଦ୍ୟୁତ ଖୁଣ୍ଟ ନାହିଁ, କେଉଁଠି ଗଛ ନାହିଁ, ଏମିତି ତ କହିବାକୁ ଗଲେ ପୁରୀ, ଖୋର୍ଦ୍ଧା ଆଉ ଭୁବନେଶ୍ୱର, କଟକ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଆମେ ଯେତେ ସମ୍ଭବ ପାରୁ ଆଉ ଯେତେ ଜଲ୍ଦି ହେଇପାରେ ଯେ ସ୍କ୍ରଲ୍ ଏଇଟା ଦେଲେ ଲୋକଙ୍କ ପାଖରେ ପହଞ୍ଚିବ ଯେ ହଁ କେଉଁ କେଉଁ ଜାଗାରେ କ'ଣ କ'ଣ ଅସୁବିଧା ଅଛି। ଆଉ ଗୋଟେ କଥା, ସରକାରଙ୍କ ପାଖରେ ବି ପହଞ୍ଚିବ ଯେ କ'ଣ କ'ଣ ଅସୁବିଧା ଲୋକ ଫେସ୍ କରୁଛନ୍ତି, ଆଉ ସେ ସେଇ ହିସାବରେ ଲୋକଙ୍କ ପାଖରେ ତତ୍ପର ହେବେ ଯେ କେମିତି ଆମେ ଏଇସବୁ ଅସୁବିଧାକୁ ଦୂର କରିବୁ ଆଉ ଲୋକ ସୁବିଧା ପାଇପାରିବେ। 3 ଦିନ ହେବ ଲୋକ ବହୁତ ଅସୁବିଧାରେ ଅଛନ୍ତି, ସେଥିପାଇଁ ଆମେ ଯେତେ ଫାଷ୍ଟ ନ୍ୟୁଜ୍ ଦେଇପାରିବୁ ପ୍ରଶାସନ ବି ଆଲର୍ଟ ହେବ ଯେ ହଁ ଏଇ ଜାଗାରେ ଏତେ ଅସୁବିଧା ଅଛି, ଆମେ ସେଇଗୁଡ଼ାକୁ ଦୂର କଲେ ଲୋକ ସୁବିଧା ପାଇପାରିବେ।
କ'ଣ କହିବେ ଶୁଭେନ୍ଦୁ ବାବୁ, ଯେଉଁଭଳି ଭାବେ ଆପଣ ମଧ୍ୟ 3ରୁ 4 ଦିନ ହେଲାଣି ସମସ୍ତେ ଅଛନ୍ତି, ଆପଣ ଯେଉଁ ଟିମ୍ କ୍ୟାମେରାର ଯେତିକି ଟୋଟାଲ୍ ଟିମ୍ ରହିଛି, ଟିମ୍ ମଧ୍ୟ କାର୍ଯ୍ୟ କରୁଛି, ଜିଲ୍ଲା ସ୍ତରରେ କଥା କୁହନ୍ତୁ, ଭୁବନେଶ୍ୱର ସ୍ତରରେ କଥା କୁହନ୍ତୁ, ତିନୋଟି ସହର ଯଦି ଆମେ କହିପାରିବା ପୁରୀ, କଟକ ଏବଂ ଭୁବନେଶ୍ୱର ଅଧିକ ଆଫେକ୍ଟେଡ଼ ହେଇଛି, ତା ସହିତ ଜିଲ୍ଲା ସ୍ତରରେ ମଧ୍ୟ ଆପଣଙ୍କ ଟିମ୍ ଯାଇଛି ଏବଂ କାର୍ଯ୍ୟ କରୁଛି କଳିଙ୍ଗ ଟିଭିର, କ'ଣ କହିବେ ସେ ସମ୍ପର୍କରେ?
ଆମେ ତ 3 ତାରିଖ ପୂର୍ବରୁ ସମସ୍ତେ ଗୋଟେ ଅଟୋମେସନ୍ ପ୍ରୋସେସ୍ରେ ଥିଲୁ, କିନ୍ତୁ ଯେତେବେଳେ ସବୁ କମ୍ୟୁନିକେସନ୍ ଅଫ୍ ହେଇଗଲା, ପ୍ରତ୍ୟେକ ଜିଲ୍ଲା ସ୍ତରଠୁ ଆରମ୍ଭ କରି ଭୁବନେଶ୍ୱରର ସବୁ କମ୍ୟୁନିକେସନ୍ ଅଫ୍ ହେଇଗଲା, ଆମେ ମାନୁଆଲି ସବୁ କ୍ୟାମେରାମ୍ୟାନକୁ ଟଚ୍ କଲୁ। ଆଉ ଦୀର୍ଘ 96 ଘଣ୍ଟା ହେଲାଣି ଆମେ କଣ୍ଟିନ୍ୟୁଅସ୍ ଆମ ଅଫିସରେ ବସିଛୁ। ମାନୁଆଲି ଆମ ଟିମ୍ ବାଇକ୍ରେ ରିପୋର୍ଟିଂ କରୁଛନ୍ତି, ନିଜ ଚାଲିକି ରିପୋର୍ଟିଂ କରୁଛନ୍ତି, କାରଣ କାହାକୁ କମ୍ୟୁନିକେସନ୍ କରିବାର କିଛି ଚାନ୍ସ ନାହିଁ। ଆଉ ସମସ୍ତଙ୍କର ଦାୟିତ୍ୱ ହେଇଛି ସମସ୍ତେ ହେଡ଼୍ ଅଫିସକୁ ଆସିକି ରିପୋର୍ଟିଂ ମାନୁଆଲି ନିଜେ ବିଭିନ୍ନ ପ୍ରକାର ନିଜର ଯାହା ଯାହା ପାଉଛନ୍ତି, ଗାଡ଼ି ଫାଡ଼ି ଯାହା ଯେଉଁଥିରେ ପାଉଛନ୍ତି, ଆସିକି ଆମ ହେଡ଼୍ ଅଫିସରେ ଇନଜେଷ୍ଟ କରୁଛନ୍ତି କି ଆମ ହେଡ଼୍ ଅଫିସରେ ଦେଉଛନ୍ତି, ଯେଉଁଟାକି ବହୁତ ଆକ୍ଚୁଆଲି ତାକୁ ଗୋଟେ ମ୍ୟାନେଜମେଣ୍ଟ କରିବା ବହୁତ କଷ୍ଟ କାମ। କିନ୍ତୁ ଆମେ ଯେହେତୁ ଆପଣଙ୍କ ମାନଙ୍କ ପାଇଁ ଗଣମାଧ୍ୟମ ଗଣମାନଙ୍କର କଥାଟାକୁ ନିହାତି ଭାବରେ ପରିପ୍ରକାଶ କରିବା ତାଙ୍କ ଦାୟିତ୍ୱ, ଆମେ ସେ ଦାୟିତ୍ୱଟା ଆମେ ନିର୍ବାହ କରିବାକୁ ପ୍ରତିଶ୍ରୁତିବଦ୍ଧ।
ବଡ଼ ବଡ଼ ଗଛ ବର୍ତ୍ତମାନ ରାସ୍ତା ଉପରେ ପଡ଼ିଛି, ରାଜରାସ୍ତା ଉପରେ ପଡ଼ିଛି, ଚଳପ୍ରଚଳ ବା ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଉଛି। ସେଥିପାଇଁ ବର୍ତ୍ତମାନ ବାଇକ୍ରେ ମଧ୍ୟ ରିପୋର୍ଟର, ଭୁବନେଶ୍ୱର ଯେଉଁ ରିପୋର୍ଟର ମାନେ ଅଛନ୍ତି, ବାଇକ୍ରେ କ୍ୟାମେରାମ୍ୟାନ୍ ରିପୋର୍ଟର ଏବଂ ଯାଉଛନ୍ତି ଏବଂ ଖବର ସଂଗ୍ରହ କରିକି ଆଣୁଛନ୍ତି। ତେବେ ଦ୍ୱିତୀୟ ଗୋଟେ ବଡ଼ କଥା ହେଉଛି କି ବର୍ତ୍ତମାନ ଯେଉଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ରାଜଧାନୀ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ମୋବାଇଲ ଟାୱାର କିଛି କାମ କରୁନି, ନେଟ୍ କିଛି କାମ କରୁନି। ତା ସତ୍ତ୍ୱେ ମଧ୍ୟ ଗୋଟେ ରିପୋର୍ଟର, ଗୋଟେ କ୍ୟାମେରା ପର୍ସନ ବାଇକ୍ରେ ବାହାରିକି ଯାଉଛନ୍ତି, ଖବର ସଂଗ୍ରହ କରି ଆଣୁଛନ୍ତି, କେବଳ ଆପଣମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ, କିନ୍ତୁ ଦର୍ଶକମାନଙ୍କ ପାଖରେ ସଠିକ୍ ଖବର ପହଞ୍ଚି ପାରିବ।
କଳିଙ୍ଗ ଟିଭିର editing team, portal team, reporting team, total ଆମେ ସମସ୍ତେ ଏକା ଦିନ ରାତି ଏକାଠି କରିଦେଇଛୁ।
ବର୍ତ୍ତମାନ ଆପଣ ଦେଖନ୍ତୁ, IT ସେକ୍ସନରେ ଯେଉଁ କର୍ମଚାରୀମାନେ ଅଛନ୍ତି କଳିଙ୍ଗ ଟିଭିର, ସେମାନେ ମଧ୍ୟ ଅହରହ 3ରୁ 4 ଦିନ ହେଲାଣି କାର୍ଯ୍ୟ ଜାରି ରଖିଛନ୍ତି। ଫନି ବାତ୍ୟା ପୂର୍ବରୁ କିଭଳି ଭାବେ ସଠିକ୍ ଭାବରେ ଭିଜୁଆଲ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ବହୁତ ଜୋର ପବନ ବହିବା ଫଳରେ ଇଲେକ୍ଟ୍ରିକ୍ କନେକ୍ସନ୍ କଟିଯାଇଛି। ମେନ୍ ସମସ୍ୟା ହେଉଛି ଆମର ଇଣ୍ଟରନେଟ୍ କନେକ୍ସନ୍ ଟୋଟାଲି ଡାଉନ୍ ହେଇଯାଇଛି। ଏବେ ସେଇଟାକୁ ରିଷ୍ଟୋର କରାଯାଉଛି ସେମାନଙ୍କ ତରଫରୁ, ଆଉ ଆମ ତରଫରୁ ଯେତିକି ଚେଷ୍ଟା କରାଯାଉଛି, ଯେତିକି ଡ୍ୟାମେଜ୍ ହେଇଛି ତାକୁ ଫୁଲଫିଲ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ ରାତି ଦିନ ଲଗେଇ। ଦେଖାଯାଉ କ'ଣ ହେଉଛି। ଆଉ